ମୋତେ ଏବେ ବୟସ 80 ଛୁଇଁଲାଣି। କୁଡ଼ିଆରେ ରହୁଛି। ଆବାସ ତାଲିକାରେ ମୋ ନାଁ ନାହିଁ। ଘର ଖଣ୍ଡେ ପାଇଁ କେତେ ଗୁହାରି କରିଛି, ଯମ ହାତଠାରି ଡାକିଲାଣି। ମୁଁ ମଲେ କ'ଣ ମୋ ସମାଧି ପାଇଁ ଆବାସ ଦେବେ ସରକାର?
ସରକାର ଘର ପାଇଁ ଆଶା ରଖିଥିବା ଇଏ ଜଣେ ଆଶାୟୀଙ୍କ କୋହ। ନା ହୀରାବତୀ ଗର୍ଡିଆ, ବୟସ ପ୍ରାୟ 80 ବର୍ଷ, ଘର ସୁନ୍ଦରଗଡ଼ ଜିଲ୍ଲା କିରେଇ ଗାଁରେ। ବୁଢ଼ୀ ମାଙ୍କ ଘର କହିଲେ କିଛି ଖଣ୍ଡ କାଠ ଉପରେ ସାଇତା ହୋଇଥିବା ଆଜବେଷ୍ଟସ୍। ଘରର ଆସବାବପତ୍ର ହିଁ ବୟାନ କରୁଛି ହୀରାବତୀଙ୍କ ଆର୍ଥିକ ସ୍ଥିତି। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଘରଟିଏ ମିଳିପାରିନି। ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ସବୁଠି ଗୁହାରି କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିପାରିନି।
ମୁଇଁ ବଞ୍ଚିଛେ ଯାକର ଘର୍ ନି ଦେଲେ ସରକାର, ଆରୁ ମରଲେ ଦେବେ କାଏଁ? ଏ ମରଲେ କିଏ ରହେବା? ମୁଇଁ ତ ଏଖେନ୍ ଅବସ୍ଥା ହଉଛେଁ ଗୁଲଗୁଲା ଘରର୍ ଲାଗି, ଆରୁ କୁଡ଼ି ଦଉଛେ, ଛିଡ଼ା ପଟାକେ କାଟି ଦଉଛେ ମୂଷା, ଘର୍ ନି, କେତେ ଅସୁବିଧା ଭୋଗୁଛେଁ। ମୋର୍ ପୁଅ ଦେଇଛେ ଲେଖିକିରି, ଆରୁ ମୁଇଁ ହେଲେ ଯାଇଥିଲି ବିଡ଼ିଓ ନେକି, କଲେ କଲେ ତୁନ୍ କରିଦେଲା।
ଆବାସ ଯୋଜନାରେ ଘରକୁ ନେଇ ଚାଲିଥିବା କଳି ସାରା ଓଡ଼ିଶା ଦେଖିଛି। କେଉଁଠି କୋଠା ଥିବା ଲୋକଙ୍କ ନାଁରେ ଘର ଆସିଛି ତ ଆଉ କେଉଁଠି ସରକାରୀ ଚାକିରି କରୁଥିବା ଲୋକଙ୍କ ନାଁ ହିତାଧିକାରୀ ତାଲିକାରେ ସ୍ଥାନ ପାଇଛି। କିନ୍ତୁ ଘର ଖଣ୍ଡେ ପାଇଁ ଯୋଗ୍ୟ ହିତାଧିକାରୀ କେମିତି ଘର ନ ପାଇ ହନ୍ତସନ୍ତ ହୁଅନ୍ତି, ତାର ଉଦାହରଣ ହେଉଛନ୍ତି କିରେଇ ଗାଁର ହୀରାବତୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.